ଆମେ ସମର୍ପଣ ଚାରିଟେବଲ ଟ୍ରଷ୍ଟ କିଛି ଭିନ୍ନ ଧରଣର ସେବା କରିଥାଉ, ଯାହାକି ମାନେ ଜନ୍ମଦିନ ହଉ କି ଶ୍ରାଦ୍ଧ ବାର୍ଷିକ ହଉ, ଯାହା ହେଲେ ବି ଆମେ ଯେଉଁମାନେ ବନ୍ଧୁବାନ୍ଧବ ପରିଜନଙ୍କୁ ଦେଖି ଖାଇବାକୁ ଦଉ। ଯେଉଁମାନେ କି ଖାଇବାକୁ ପାଉଛନ୍ତି, ତାଙ୍କୁ ଆମେ ଖାଇବାକୁ ଦଉ। ଯୋଉ ଭଲ ଆମେ ଗୋଟେ ଚିନ୍ତା କରୁଛୁ କ'ଣ, ବାର୍ଥଡେ ହଉ କିମ୍ବା ଶ୍ରାଦ୍ଧ ବାର୍ଷିକ ହଉ କି ଆନିଭର୍ସରୀ ହଉ, ଯେମିତି ଯୋଉ ଲୋକମାନଙ୍କ ଖାଇବା ମାନେ ଭଲ ଭଲ ଖାଦ୍ୟଟେ ଖାଇବାକୁ ପାଉନାହାନ୍ତି, ଭଲ ବସ୍ତ୍ରଟେ ପିନ୍ଧିବାକୁ ପାଉନାହାନ୍ତି, ଆମେ ସେ ଜାଗାରେ ପହଞ୍ଚୁଛୁ, ଯୋଉଟାକି କିଛି ଭିନ୍ନ ଧରଣର ସେବା ହେଇପାରିବ। ଆମେ ତ ସଦାବେଳେ ଯେକୌଣସି ଜାଗାରେ ଖାଇପାରୁଛୁ କି ବସ୍ତ୍ର ପିନ୍ଧି ପାରୁଛୁ, ଯୋଉମାନଙ୍କ ପାଖରେ ଅଭାବ ରହୁଛି, ସେମାନଙ୍କ ପାଖରେ ପହଞ୍ଚିକି ଯଦି ଏ ଜିନିଷଟା ଆମେ କରିପାରିବା, ଏ ସେବାଟା କରିପାରିବା, ତାହେଲେ ସିଏ ଖୁସି ହେବେ। ସିଏ ଖୁସି ହେଲେ ଯାହାର କର୍ମ ହଉଛି, ଯାହାର ବି ଜନ୍ମଦିନ ହଉ କି ଶ୍ରାଦ୍ଧ ବାର୍ଷିକ ହଉ, ତାଙ୍କ ଆତ୍ମା ନିଃସନ୍ଦେହ ଖୁସି ପାଇବ। ଜନ୍ମଦିନ ହଉଛି, ସିଏ ବି ଖୁସି ପାଇବେ, ତାଙ୍କର ଆଶୀର୍ବାଦ ରହିବ। ସେଥିପାଇଁ ଭିନ୍ନ ଧରଣର ସେବା ଗୋଟେ କରିଛୁ। ଆଜି ସଂକଳ୍ପ ଫାଉଣ୍ଡେସନ ଦିଆହେଲା। ଏମିତି ବିଭିନ୍ନ ପ୍ରକାର ସେବା ଆମେ କରୁଛୁ, ଯୋଉଟାକି ଜନ୍ମଦିନ ହଉ କି ଶ୍ରାଦ୍ଧ ବାର୍ଷିକ ହଉ, ବିଭିନ୍ନ ଆଶ୍ରମ ମାନଙ୍କରେ, ଓଲ୍ଡ ଏଜ୍ ହୋମ ମାନଙ୍କରେ ଦେଇଥାଉ, ଯାହାଦ୍ୱାରା ସେମାନଙ୍କ ଆଶୀର୍ବାଦ ଯୋଉମାନଙ୍କର ପାଇଁ ଦିଆଯାଏ, ତାଙ୍କ ଉପରେ ବହୁତ ପ୍ରପଦ ହୁଏ। ଏଇଟା ହଉଛି ଆମ ସମର୍ପଣ ଚାରିଟେବଲ ଟ୍ରଷ୍ଟର ଗୋଟେ ଲକ୍ଷ୍ୟ ନେଇକି ଚାଲିଛୁ।
ମୋ ନାଁ ନମିତା ପଟ୍ଟନାୟକ। ଆଜି ଯୋଉ ସଂକଳ୍ପ ଫାଉଣ୍ଡେସନକୁ ଆମେ ଆସିଛୁ, ମୋ ଝିଆରୀ ସୋନାଲି ମହାପାତ୍ରଙ୍କର ଦେଢ଼ଶୁର ଯିଏ, ସେ ଖୁବ୍ କମ୍ ବୟସରେ ଏକ୍ସପାୟାର କରିଯାଇଥିଲେ। ସେଠି ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକ ପାଇଁ ତାଙ୍କ ସାନ ଭାଇ ସୁଦୀପ ମହାପାତ୍ର ଏବଂ ସୋନାଲି ମହାପାତ୍ର କିଛି ଏଇ ବୃଦ୍ଧ ଆଶ୍ରମକୁ କିଛି ଶାଢ଼ୀ, କିଛି ଶୁଖିଲା ଖାଦ୍ୟ ବଣ୍ଟନ କରିବା ପାଇଁ ମୋତେ ସେ କହିଥିଲେ।
ଏହା ଦେବି ଯେ ତାଙ୍କ ଆତ୍ମାର ସଦ୍ଗତି ହଉ। ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ। ଯେମିତିରେ ଆମେ ସମସ୍ତେ ଆମ ଘରମାନଙ୍କରେ ପୂଜାପୂଜି କରି ଶ୍ରାଦ୍ଧବାର୍ଷିକ କରୁ, କିନ୍ତୁ ବୃଦ୍ଧାଶ୍ରମକୁ ଆସି ସେମାନଙ୍କ ପାଇଁ ବସ୍ତ୍ରର ବ୍ୟବସ୍ଥା, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଛନ୍ତି। ଆମର ଅନ୍ତେବାସୀଙ୍କ ତରଫରୁ ଏବଂ ଆମ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ତରଫରୁ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ, ସେ ଯୋଉଠି ବି ଥାନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହଉ, ମହାପ୍ରଭୁ ସବୁବେଳେ ଭଲ ହିଁ କରନ୍ତୁ। ଜୟ ଜଗନ୍ନାଥ।